ବନ୍ଦ ତାଲା ଖୋଲିବ କେବେ ଦର୍ଶକ ବନ୍ଧୁ? ରଜ ପରେ କଟକଣା କୋହଳ ହେବ ନା ପୂର୍ବ ଭଳି କଟକଣା ରହିବ? ପ୍ରତିଟି ଓଡ଼ିଆଙ୍କ ଭିତରେ ଏହିଭଳି ପ୍ରଶ୍ନ ଉଙ୍କି ମାରୁଥିଲା ବେଳେ ଦେଶରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ତାଲା ଖୋଲୁଛି। ଆଜି ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁରେ କଟକଣାକୁ ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟିଏ ପର୍ଯ୍ୟାୟକୁ ନିଆଯାଇଛି, ଅର୍ଥାତ୍ କଟକଣାକୁ କୋହଳ କରାଯାଉଛି। ଦିଲ୍ଲୀରେ ମଲ୍ ଖୋଲିଛି, ଦୋକାନ ବଜାର ଖୋଲିଛି, 50% ଲୋକଙ୍କୁ ନେଇ ରେସ୍ତୋରାଁ ବି ଖୋଲିଛି। କିନ୍ତୁ ସ୍କୁଲ, କଲେଜ ଏବଂ ସାମାଜିକ ସମାବେଶ ଉପରେ ପୂର୍ବ ଭଳି କଟକଣା ଜାରି ରହିବ। କରୋନାର ଦ୍ୱିତୀୟ ଲହରରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରରେ ସଂକ୍ରମଣର ସଂଖ୍ୟାକୁ ଦେଖି ଲେଭେଲ 1 ଏବଂ ଲେଭେଲ 2 ଚିହ୍ନଟ କରାଯାଇଛି। ଲେଭେଲ 2 ଅଞ୍ଚଳରେ 50% କ୍ଷମତାରେ restaurant, shopping mall, cinema hall ଖୋଲିବା ପାଇଁ ଅନୁମତି ଦିଆଯାଇଛି। କର୍ଣ୍ଣାଟକରେ ମଧ୍ୟ ଅର୍ଥନୀତିର ଗତିକୁ ବଢ଼ାଇବା ପାଇଁ ଉଠା ଦୋକାନୀ, ରାସନ ଦୋକାନ, ମଦ ଦୋକାନ ସକାଳ 6ଟାରୁ 2ଟା ଯାଏ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତାମିଲନାଡୁରେ ଗୋଟିଏ ସପ୍ତାହ ଲକଡାଉନକୁ ବଢ଼େଇ ଦିଆଯାଇଥିଲେ ମଧ୍ୟ 33% କର୍ମଚାରୀଙ୍କୁ ନେଇ ଶିଳ୍ପ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଛି। 27ଟି ଜିଲ୍ଲାରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା ବେଳେ କୋଭିଡ କଟକଣା ଭିତରେ ସାଲୁନ୍ ସବୁ ଖୋଲିଛି। ଯେଉଁଠି ସଂକ୍ରମଣ କମୁଛି, ସେଠି କଟକଣା କୋହଳ ହେଉଛି। ଏତିକି ବେଳେ ପ୍ରଶ୍ନ ଆସୁଛି, 17 ତାରିଖ ପରେ ଓଡ଼ିଶାରେ କ'ଣ ହେବ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ ଅନୁସାରେ ଦର୍ଶକ ବନ୍ଧୁ, 5%ରୁ କମ୍ ସଂକ୍ରମଣ ହାର ଥିଲେ ଅନଲକ୍ କରାଯାଇପାରିବ, ତାଲା ଖୋଲାଯାଇପାରିବ। ଓଡ଼ିଶାର ଆଜିର କରୋନା ଗ୍ରାଫ ଉପରେ ନଜର ପକାନ୍ତୁ। କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ, ଏହି ପାଞ୍ଚଟି ଜିଲ୍ଲାରେ ସଂକ୍ରମଣ ହାର 10% ଉପରେ ରହିଛି। ସେହିପରି 13ଟି ଜିଲ୍ଲାରେ ସଂକ୍ରମଣ 5% ତଳେ ରହିଛି। ଆଉ ୟାରି ଭିତରେ ସୂଚନା ଅନୁସାରେ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିପାରେ। ସପ୍ତାହାନ୍ତ ସଟ୍ଡାଉନ୍ ସମସ୍ତ ଜିଲ୍ଲାରେ ବଳବତ୍ତର ରହିପାରେ। ଯଦିଓ ଔପଚାରିକ ଭାବେ ଏ ସମ୍ପର୍କରେ କୌଣସି ଘୋଷଣା କରାଯାଇନି, ତେବେ କମୁଥିବା କରୋନା ସଂଖ୍ୟା କିଛି ଏଇଭଳି ଦିଗକୁ ଇସାରା କରୁଛି। ଦର୍ଶକ ବନ୍ଧୁ, ମୋ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ମୋ ସହିତ ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଏ ସ୍ଥିତିକୁ ବିଚାରକୁ ନିଆଯାଏ, ଓଡ଼ିଶାରେ ଲକଡାଉନ କେବେ ଖୋଲିବାର ଆପଣ ଅନୁମାନ କରୁଛନ୍ତି ଆଉ କେବେ ଖୋଲିବା ଉଚିତ ପ୍ରକୃତରେ?
ନାଇଁ, ଲକଡାଉନଟା ଯେତେବେଳେ ଖୋଲାଯିବ ସେଇ କଥା ମଧ୍ୟ ମାନେ ପ୍ରଥମ ଫାଷ୍ଟ ୱେଭରେ ମଧ୍ୟ ସେଇ କଥା ଆଲୋଚନା କରାଯାଉଥିଲା। ଯେତେବେଳେ ଆମେ ଦେଖୁଛେ ଲକଡାଉନଟା ବ୍ଲାଙ୍କେଟ ଲକଡାଉନ କରୁଛେ ବା ବ୍ଲାଙ୍କେଟ ଖୋଲି ଦଉଛେ, ସେତେବେଳେ ଆମର ଗୋଟେ ସମସ୍ୟା ସୃଷ୍ଟି ହଉଛି। ସାରା ଓଡ଼ିଶାକୁ ଗୋଟେ ୟୁନିଟ ଭାବରେ ନ ନେଇକିରି ଆମେ ଚିନ୍ତା କରିବା ଯେ ଏବେ ଆମେ ଜିଲ୍ଲାକୁ ଗୋଟେ ୟୁନିଟ ଭାବରେ ଆମେ ନେଇଛେ। ଆମେ କହୁଛେ 5ଟା ଜିଲ୍ଲାରେ 5%ରୁ ଅଧିକା ପଜିଟିଭିଟି ରେଟ୍ ଆମର ଅଛି। ତେଣୁ 5% ଆମେ କାହିଁ ବ୍ଲକକୁ ଚିନ୍ତା କରିବା? କାହିଁକିନା ଖୋର୍ଦ୍ଧା ଜିଲ୍ଲାରେ ଆମର ପାଖାପାଖି ଆମେ ଦଉଛେ 10ଟା ବ୍ଲକ ଅଛି। ସବୁ ବ୍ଲକରେ 5% ନଥିବ, କୋଉ ବ୍ଲକରେ 1% ଥିବ, କୋଉ ବ୍ଲକରେ 2% ଥିବ। ତେଣୁ ଯୋଉ ବ୍ଲକରେ 5% ଥିବ ବା ଯୋଉ ବ୍ଲକଟା 5%ରୁ ଅଧିକା ଥିବ, ବ୍ଲକକୁ ଗୋଟେ ୟୁନିଟ ହିସାବରେ ନିଆଯାଉ। ଯଦି ଦରକାର ହଉଛି ପଞ୍ଚାୟତକୁ ମଧ୍ୟ ଗୋଟେ ୟୁନିଟ ହିସାବରେ ନିଆଯାଇକିରି ମାଇକ୍ରୋ ମ୍ୟାନେଜମେଣ୍ଟ ନ କଲେ ଆପଣଙ୍କର ଲକଡାଉନଟା ଯଦି ଏଣ୍ଟାୟାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟାକୁ ଲକଡାଉନ କରିଦେବେ, ତାହେଲେ ମଧ୍ୟ ଅର୍ଥନୀତି କ୍ଷତିଗ୍ରସ୍ତ ହେବ ଏବଂ ଅନ୍ୟ ଲୋକ ହଇରାଣ ମଧ୍ୟ ହେବେ। ତେଣୁ ମାଇକ୍ରୋ ମ୍ୟାନେଜମେଣ୍ଟ, ମାଇକ୍ରୋ ୟୁନିଟ ଯଦି ନ ନେବେ ଆପଣ, ତାହେଲେ ଆପଣଙ୍କ ଲକଡାଉନଟା ବା ଯେତେବେଳେ ଅନଲକ୍ କରିବେ, ସେତେବେଳେ ଆପଣ ସକ୍ସେସଟା ପାଇପାରିବେ ନାହିଁ ଠିକ ଭାବରେ।
ତ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ପ୍ରଭାସ ଯେ ଆପଣ ପୁରା ଓଡ଼ିଶାକୁ ବନ୍ଦ କରନ୍ତୁନି, ପୁରା ଜିଲ୍ଲାକୁ ବନ୍ଦ କରନ୍ତୁନି, ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଯେ କରୋନାର ସଂକ୍ରମଣ ରହିଛି, ସେଇ ଜାଗାକୁ ଆପଣ ବନ୍ଦ କରନ୍ତୁ। ଏ କଥା ମଧ୍ୟ ଭାରତ ସରକାର କହୁଛନ୍ତି। ଏ କଥା ଉପରେ ମଧ୍ୟ ବିଶେଷଜ୍ଞମାନଙ୍କର ଏକମତ ରହିଛି। ସାରା ଭାରତବର୍ଷକୁ ଆପଣ ବନ୍ଦ କରିପାରିବେ ନାହିଁ, ଯେଉଁଥିପାଇଁ କେନ୍ଦ୍ର ସରକାର ଏ ପ୍ରକ୍ରିୟାରୁ ଓହରିଗଲେ, ରାଜ୍ୟମାନଙ୍କୁ ଏ ଦାୟିତ୍ୱ ଦିଆଗଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଆସ୍ତେ ଆସ୍ତେ ତାଲାକୁ ଫିଟେଇବେ। ବନ୍ଦ ତାଲାକୁ ଫିଟେଇବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି ଏଇଭଳି ମାଇକ୍ରୋ ମ୍ୟାନେଜମେଣ୍ଟ କରାଯିବା ଉଚିତ ନା ଆଉ କିଛି ଦିନ ଏମିତି ଲକିଂ ଭିତରେ ରହିବା ଦରକାର, ଲକଡାଉନ ହେବା ଦରକାର?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଯେଉଁ ଜାଗାରେ ଆମେ ଦେଖିବା ଓଡ଼ିଶାରେ ପ୍ରାୟତଃ ତିନୋଟି ଜୋନ୍ରେ ସଂକ୍ରମଣ ହାର ଏବେ ରହିଛି। ତେଣୁ ଯେଉଁ ଜାଗାରେ 5% ତଳକୁ ସଂକ୍ରମଣ ହାର ଆସିଛି, ତ ସେଠି ଅନଲକ୍ ପ୍ରୋସେସ୍ କରିବାଟା ଭଲ ହେବ, ଯଦି ଆମେ ଅର୍ଥନୀତି କିମ୍ବା ଜୀବିକାଟାକୁ ଇମ୍ପୋର୍ଟାନ୍ସ ଦେଉଛେ। କିନ୍ତୁ ମୁଁ ଏଠି କହିବି, ସେଠି ଆପଣଙ୍କର ସପ୍ତାହାନ୍ତ ସଟ୍ଡାଉନ୍ ହେଲା, ନାଇଟ୍ କର୍ଫ୍ୟୁ ହେଲା, ଏଇଭଳି କିଛିଟା ନିୟମ କାନୁନ ଥାଉ, ସଡନ୍ ସବୁ କିଛି ଅନଲକ୍ ନ କରାଯାଉ। କିନ୍ତୁ ଯେଉଁଠି 5%ରୁ ଅଧିକା ରହୁଛି ସଂକ୍ରମଣ ହାର, ସେଠି ମୁଁ କହିବି ଲକଡାଉନ୍ ପ୍ରୋସେସ୍କୁ ଆଉ ସପ୍ତାହେ କିମ୍ବା 2 ସପ୍ତାହ ବଢ଼ାଯାଉ। ପୁଣି ଯେତେବେଳେ ସେ ଏରିଆରେ ସଂକ୍ରମଣ ହାର 5% ତଳକୁ ଆସିବ, ତ ସେଠି ଫେଜ୍ ୱାଇଜ୍ ଅନଲକ୍ କରିବାକୁ ପଡ଼ିବ। ଆଉ ଏଇଟା ଠିକ୍ କଥା, ଆମକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପଡ଼ିବ, କାହିଁକିନା ସବୁ ଜିଲ୍ଲାକୁ, ଯେଉଁ ଜିଲ୍ଲାରେ ଟିକେ ସିଚୁଏସନ୍ ଷ୍ଟେବୁଲ୍ ଆସୁଛି ଏବଂ ସଡନ୍ ଆପଣ ଦେଖନ୍ତୁ କାଲି ଅନଲକ୍ କଲା ପରେ ହୁଏତ ସଂକ୍ରମଣ ବଢ଼ିପାରେ, ତ ସେଠି ଆମକୁ ଏଗେନ୍ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବାକୁ ପଡ଼ିବ। ତେଣୁ ଏଇସବୁ ଜିନିଷକୁ ଧ୍ୟାନ ଦେବା ଦରକାର। ଏବଂ ଯେଉଁଠି ଆପଣ କହୁଥିଲେ ଯେମିତି ଯେଉଁଠି ଭିଡ଼ ହେବାର ଚାନ୍ସ ରହୁଛି, ଯଥା ଆପଣଙ୍କର ସିନେମା ହଲ୍ କୁହନ୍ତୁ, ପୁଲ୍ ହଉ, କ୍ଲବ୍ ହଉ, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ଧର୍ମାନୁଷ୍ଠାନ ହଉ, ଯେଉଁ ଜାଗାରେ ଭିଡ଼ ହେବାର ଚାନ୍ସ ହେଉଛି, ସେଗୁଡ଼ାକୁ ମୁଁ କହିବି ମିନିମମ୍ 2ରୁ 3 ମାସ ପର୍ଯ୍ୟନ୍ତ ସେଟାକୁ ଲକଡାଉନ୍ କରାଯାଉ, ସେସବୁ ଜିନିଷ ନ ଖୋଲୁ। କାହିଁକିନା ଏଇ ଯେଉଁ ଓଭର କ୍ରାଉଡ଼ିଂ, ଏଇ ଭିଡ଼ଟା ହିଁ ଆମକୁ ଦ୍ୱିତୀୟ ଲହରୀର ଭୟାବହ ଦେଖେଇଦେଲା। ତେଣୁ ଆମେ ତୃତୀୟ ଲହରୀ ଯେତେବେଳେ ଆମେ ଆଶା କରୁଛେ, ଏସବୁ ଜିନିଷ ଗୁଡ଼ାକୁ ଆହୁରି କିଛି ଦିନ, ମିନିମମ୍ 2ରୁ 3 ମାସ ପର୍ଯ୍ୟନ୍ତ ତାକୁ ବନ୍ଦ କରିବାକୁ ପଡ଼ିବ।
ଡକ୍ଟର ଚୌଧୁରୀ, ନାଇଁ, ଲକ୍ କରିବା ପାଇଁ କ୍ଷମତା ତ ସରକାରଙ୍କ ହାତରେ ଅଛି, ସରକାରଙ୍କ ହାତରେ ଅଛି।
କିନ୍ତୁ କିଛିଟା ମାତ୍ରାରେ ଲକଡାଉନ୍
ଆମେ ବି ଚାହୁଁଛୁ ଯେ ଜୀବନ ଆଗ ବଞ୍ଚୁ, କିନ୍ତୁ ଆ ଭିତରେ ସବୁ କ'ଣ ଘଟୁଛି ଆପଣ ଜାଣିଛନ୍ତି କି ନାହିଁ? ଆପଣ ତ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଆପଣଙ୍କର ଗୋଟେ ମାସିକ ସାଲାରୀ ଥିବ। ଆମେମାନେ ଯେଉଁମାନେ ଏଇଠି କାମ କରୁଛୁ, ଆମର ବି ଗୋଟେ ମାସିକ ସାଲାରୀ ଅଛି, ଆମେ ଗୋଟେ ମାସିକ ଦରମା ପାଉଛେ। ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି, ସିଏ ଅକ୍ସଫାମରୁ ଗୋଟେ ମାସିକ ସାଲାରୀ ପାଉଛନ୍ତି। କିନ୍ତୁ ଆମ ବାହାରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ମାସିକିଆ ଦରମା ନାହିଁ। ସେମାନେ ଯଦି ଆମେ ତାଙ୍କୁ ଅମାନିଆ କହିକିରି କହୁଛୁ ଯେ ତୁମେ କାହିଁକି ରାସ୍ତା ଉପରକୁ ଆସୁଛ, ଥରେ ଆମେ ଚିନ୍ତା କରିଛେ କି ଏମାନେ ଯଦି ରାସ୍ତା ଉପରକୁ ନ ଆସିବେ ସେମାନଙ୍କର ଅବସ୍ଥା କ'ଣ ହେବ? ଆଜି ଡକ୍ଟର ଚୌଧୁରୀ, ଯେତେବେଳେ ଭୁବନେଶ୍ୱର ଭିତରେ ମୁଁ ଆସୁଥିଲି ଅଫିସକୁ, ମୁଁ ଦେଖୁଥିଲି ସବୁଆଡ଼ ଖାଁ ଖାଁ ଅଛି, ସବୁଆଡ଼ ବନ୍ଦ ଅଛି। ତା ଭିତରେ ଗୋଟିଏ ଲୋକ ଛତୁ ବିକୁଛି, ଜୀବନ ବିକଳରେ ବିକୁଛି, ପୋଲିସ ଗୋଡ଼ଉଛି, ଯେକୌଣସି ମୁହୂର୍ତ୍ତରେ ମାଡ଼ ହେଇଯାଇପାରେ। କେଉଁଠି ଜାଗାରେ ଆମେ ଦେଖୁଛୁ ଖାଇବା ଜିନିଷ ଗୋଟିଏ ଗୋଟିଏ ଲୋକ ବିକୁଛନ୍ତି, ଲୁଚା ଛୋପା ଆଣିକରି ପଇସା ନେଇକରି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଭାବନ୍ତୁନି ଯେ ସେମାନେ ଘରେ ଶୋଇବା ପାଇଁ ସେମାନେ ଚାହୁଁନାହାନ୍ତି, ସେମାନେ ରାସ୍ତା ଉପରେ ଅମାନିଆ ହେଇ ବୁଲିବାକୁ ଚାହୁଁଛନ୍ତି, ପୋଲିସର ମାଡ଼ ଖାଇବା ପାଇଁ ତାଙ୍କୁ ଭଲ ଲାଗୁଛି। ସେମାନେ ବାଧ୍ୟ ହେଉଛନ୍ତି ଆସିବା ପାଇଁ, କାରଣ ଏଠି ଜୀବିକାର ପ୍ରଶ୍ନ ବଡ଼ ପ୍ରଶ୍ନ। ଆମେ କେତେ ଦିନ ଧରି ରହିଲୁଣି, ଗୋଟେ ହୋଟେଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କଥା କୁହନ୍ତୁ, ଦୋକାନ ବଜାର ବନ୍ଦ ହେଲା ପରେ ଆମେ କେଉଁ ଅବସ୍ଥାରେ ପହଞ୍ଚି ସାରିଲୁଣି। ଆପଣ କହୁଛନ୍ତି ଯେଉଁଠି ଭିଡ଼ ହେଉଛି ଆଉ 2-3 ମାସ ବନ୍ଦ କରିଦିଅ, ତାହା ତ ହେଉଛି ଗୋଟେ ଇଜି ବାଟ। ସବୁ ବନ୍ଦ କରିଦେଲେ ସବୁ ସୁବିଧା ହେଇଯିବ, କିନ୍ତୁ କରୋନା ପଳେଇବନି, କରୋନା ଆମ ଭିତରେ ରହିବ। ତ ତା ଭିତରେ ଆମେ କରିବୁ କ'ଣ ଯଦି କେବଳ ଆମେ ଭିଡ଼କୁ ଡରିବୁ ଆଉ ସବୁ ଭିଡ଼ ଜାଗାକୁ ବନ୍ଦ କରିଦେବୁ, କରୋନାକୁ ସେଇଠି ଆମେ କହିବୁ ଯେ ଏଇଠି ଆମେ ତାଲା ପକେଇଦେଲୁ ଆଉ କରୋନାକୁ ହଟେଇଦେଲୁ? ଏହା ସମ୍ଭବ କି ଡକ୍ଟର ଚୌଧୁରୀ?
ମନୋରଞ୍ଜନ ବାବୁ, ଯେଉଁଟା ଆପଣ କହିଲେ ବହୁତ ଠିକ୍ କଥା କହିଲେ, କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଜୀବିକା ଜୀବନ ଭିତରେ ସବୁବେଳ ପାଇଁ ଆମକୁ ଜୀବନକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। କାହିଁକିନା ଜୀବନ ଥରେ ଆସିବ, ଥରେ ଯିବ। ଜୀବିକା ହୁଏତ ଯଦି ଆପଣ ଜୀବିକା ହରାଇ ଦେଇଛନ୍ତି, ସେଇଟା ଯଦି ଜୀବନ ରହିବ ଆପଣଙ୍କର, ଆଗକୁ ବହୁତ ପ୍ରକାର ଜୀବିକା କରିପାରିବେ। ଏବଂ ମୁଁ କହିବି ଆମ ଓଡ଼ିଶାରେ ଯେଉଁ ଲକଡାଉନ୍ ହେଇଛି, ସେଥିରେ ତ ସମ୍ପୂର୍ଣ୍ଣ ଆମେ ତ ଲକଡାଉନ୍ କରିନେ। ଆର ବର୍ଷ ଭଳିଆ ଆପଣଙ୍କର ସକାଳ 4ରୁ 6 ଘଣ୍ଟା କୋହଳ କରାହେଲା, ଯେଉଁଠି ଯେଉଁ ବ୍ୟବସାୟ ଲୋକମାନେ ଅଛନ୍ତି ସେମାନେ କିଛି ଲାଭ ପାଇବେ, କନଷ୍ଟ୍ରକ୍ସନ୍ କାମ ଚାଲୁଅଛି, ଯେଉଁମାନେ ଦିନ ମଜୁରୀ ଅଛନ୍ତି ସେମାନେ ବି ନିଜର ପେଟ ପାଟଣା ମେଣ୍ଟେଇ ପାରିବେ। ତ ସମ୍ପୂର୍ଣ୍ଣ ଲକଡାଉନ୍ କରାଯାଏନି, ସରକାର ଏଇ ଯେଉଁ ଜୀବିକାଟାକୁ ଇମ୍ପୋର୍ଟାନ୍ସ ଦେଇ କରିଛନ୍ତି। କିନ୍ତୁ ଆମେ ଦେଖୁଛେ ଯେଉଁଠି କ୍ରାଉଡ଼ିଂ ହେବ, ଗେଟ୍ ଟୁଗେଦର ହେବ, ସେଠି ସଂକ୍ରମଣ ହୁ ହୁ ବଢ଼ିବାର ଅଛି। ଏବଂ ଏଇ ଯେଉଁ ଆମେ ନୂଆ ନୂଆ ଭାଇରସର ମ୍ୟୁଟାଣ୍ଟ ରୂପ ଦେଖୁଛେ, ସେ ଦିନକୁ ଦିନ ଆହୁରି ସଂକ୍ରମଣଶୀଳ ହେଉଛି। ତେଣୁ ସେ ଜିନିଷଟାକୁ, ତଥ୍ୟଟାକୁ ଆମେ ଆଖି ଆଗରେ ରଖି ଆମେ ଚେଷ୍ଟା କରିବା ଯେଉଁ ଜାଗାରେ ଭିଡ଼ ହେବ ସେସବୁ ଜାଗାକୁ ବନ୍ଦ କରିବାକୁ ପଡ଼ିବ। ବିବାହ ଭୋଜି କଥା କହିବି, ଏଇସବୁ ଜିନିଷ ଯେଉଁଥିରେ ଅତ୍ୟଧିକ ଚାନ୍ସ ରହୁଛି ସଂକ୍ରମଣ ବ୍ୟାପିବାର।
ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ। ଡକ୍ଟର ପ୍ରଭାସ ମିଶ୍ର, କ୍ୱିକଲି ଆପଣଙ୍କ ରେସ୍ପନ୍ସ ଚାହିଁବି। ଡକ୍ଟର ଚୌଧୁରୀ ଗୋଟେ ମତ ରଖୁଥିଲେ, କହୁଥିଲେ ଯେ ଜୀବନ ଥରେ ଆସେ ଆଉ ଥରେ ଯାଏ, ଜୀବିକା ବହୁତ ଥର ଜୀବନରେ ଆସେ, ବହୁତ ଥର ଯାଏ ଆଉ ଆସେ। ତ ମୁଁ ଜାଣିବା ପାଇଁ ଚାହିଁବି, ଜୀବନ ଯେହେତୁ ପ୍ରେସିୟସ୍ ବୋଲି ଆମେ କହୁ, ବହୁତ ମୂଲ୍ୟବାନ, ତେଣୁ ଆମକୁ ଥରେ ଯଦି ଜୀବନ ପଳେଇଯିବ ତାହେଲେ ଆଉ ସେକେଣ୍ଡ ଟାଇମ୍ ଫେରିବନି। ତେଣୁ ସେ କ୍ଷେତ୍ରରେ 2-3 ମାସ ଆମେ ବନ୍ଦ କରିଦେଲେ ଅସୁବିଧା କ'ଣ ଡକ୍ଟର ମିଶ୍ର?
ଦୁଇଟା ମତ ରହୁଛି, ଗୋଟେ ବ୍ୟକ୍ତିଗତ ମତ, ଗୋଟେ ଆନୁଷ୍ଠାନିକ ମତ। ସରକାରଙ୍କ ପକ୍ଷରେ ଏଇ ପ୍ରକାର ମତଟା ପ୍ରଯୁଜ୍ୟ ନୁହେଁ, କାରଣ ସରକାର ଆମକୁ ଜୀବନ ବଞ୍ଚେଇବେ ଏବଂ ଜୀବିକା ବି ମଧ୍ୟ ଦେବେ। ସେଥିରେ ଆପଣ କହିପାରିବେ, ସରକାର ଆମକୁ ପଚାରି ପାରିବେ ନାହିଁ ଯେ ତମର ଜୀବିକା ଦରକାର ନା ଜୀବନ ଦରକାର, ସେ ଦୁଇଟା ଦେବା ପାଇଁ ସେ ବାଧ୍ୟ। ତେଣୁ ସେଇ ଦୃଷ୍ଟିରୁ ଆପଣ ଚିନ୍ତା କରନ୍ତୁ ଯେ ସରକାରଙ୍କ ପାଖରେ ଏନଫୋର୍ସ କରିବା ଲାଗି ରୁଲକୁ ଯଦି ସମସ୍ତେ ମାସ୍କ ପିନ୍ଧିବେ, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ରଖିବେ ଏବଂ ପ୍ରତ୍ୟେକ 100 ଜଣରେ ଗୋଟେ ଲେଖା ଫୋର୍ସ ବା ସେ କେମିତି ମ୍ୟାନ ପାୱାର ରଖି ସେଟା ସେ ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ ସେଇଟାକୁ ଯଦି ଇମ୍ପ୍ଲିମେଣ୍ଟ ନ କରିପାରିବେ, ସେଇଟା ଯଦି ଏନଫୋର୍ସ ନ କରିପାରିକିରି ପୁରା ବ୍ଲାଙ୍କେଟ ସଟଡାଉନ କରିଦେବେ, କରିଦଉନାହାନ୍ତି। ଧରାଯାଉ ଆସନ୍ତା ବର୍ଷେ ଧରି ବର୍ତ୍ତମାନ ସଟଡାଉନ ଯଦି କରିଦେବେ, କରୋନା ପଳେଇଯିବ। ସେଥିରେ କୌଣସି, that's a very easy ବାଟ, ସହଜ ବାଟ ସବୁଠୁ ହଉଛି ଲକଡାଉନ ସଟଡାଉନ ହଉଛି ସବୁଠୁ ସହଜ ବାଟ ସରକାରଙ୍କ ପାଖରେ। କିନ୍ତୁ ଯଦି ଲକଡାଉନ ସଟଡାଉନରେ କଣ ହଉଛି, ଏଇଥରକ ଯୋଉଟା କହିଲେ ଆମର କହିଲେ ଯେ ନାଇଁ, ଏଇଥରକ ଆମର ଅର୍ଥନୀତିକୁ ବେଶୀ, ଆମର ଯୋଉଟା ଡକ୍ଟର ଚୌଧୁରୀ ଆମର କହିଲେ ଯେ ଅର୍ଥନୀତିକୁ ପ୍ରାଧାନ୍ୟ ଦିଆହେଇଛି। ଦେଖନ୍ତୁ, ଏଇ ମନୋରଞ୍ଜନ ମଧ୍ୟ ଜାଣିଥିବେ ଯେ ଗୋଟେ କରୋନାର ଅର୍ଥନୀତି ଉପରେ ପ୍ରତ୍ୟକ୍ଷ ପ୍ରଭାବ ଅଛି, ପରୋକ୍ଷ ଭାବରେ ମଧ୍ୟ ପ୍ରଭାବ ଅଛି। ଆପଣ ଦେଖୁଥିବେ ଯେ ଯଦି ଗୋଟେ ଲୋକ ଯେତେବେଳେ କନଷ୍ଟ୍ରକ୍ସନ ସେକ୍ଟରରେ ଲେବରକୁ ଦିଆହଉଛି ପରମିଶନ ଯିବା ଲାଗି, ଯଦି ଯୋଉ ଲୋକଟାର ଘର ହଉଛି ସେ ଲୋକଟା ଯାଇପାରିବ ନାହିଁ। ତେଣୁ କଥା ହଉଛି ସେ ଲୋକଟା ଯଦି ଯିବ, ତାକୁ ଗୋଟେ ଏକ୍ସପ୍ଲାନେସନ ଦେବାକୁ ପଡିବ। ତେଣୁ ସେ କାହିଁକି ଯିବନି? ତ ଯିବନି, ଘରଟା ବନ୍ଦ କରିଦବ। ଅର୍ଥନୀତିଟା ଗୋଟେ ୱାନ୍ ସାଇଡେଡ ହେଇକି ଆଇସୋଲେସନରେ ଚାଲେ ନାହିଁ, ସବୁ ଗୁଡାର ପରସ୍ପର ପ୍ରତି ସମ୍ପର୍କ ଅଛି। ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି 500 ମିଟର ଦୂର ଯାଇ ପରିବାଟା କିଣିଲେ, ତାହେଲେ ସେତିକି ମାତ୍ର ସେ ଚାଲିବ। 2 ଘଣ୍ଟା ବିଜନେସରେ ଆପଣ, ମୁଁ ଗୋଟେ ଦୋକାନ ସହିତ କଥା ହଉଥିଲି, ଆଳୁଚପ ଦୋକାନ ସହିତ, ସେ କହିଲା 2 ଘଣ୍ଟାରେ କଣ ଆଜ୍ଞା ମୁଁ ବିକ୍ରି କରିବି ସେଠି? ଯଦି ମୁଁ ଆଳୁଚପଟା ଗୋଳଉଛି, ମୋର 4 ଘଣ୍ଟା ଲାଗିବ ବିକ୍ରି ହେବାକୁ। ତେଣୁ ଯେତିକି ଗୋଳଉଛି ସେତିକି ମୁଁ ବିକ୍ରି କରୁଛି। ଗୋଟେ ଇଲେକ୍ଟ୍ରିକ ବାଲା ସହିତ ମୁଁ କଥା ହଉଥିଲି, ସେ କହିଲା 2 ଘଣ୍ଟାରେ ମୁଁ ଆଜ୍ଞା ଗୋଟେ କଏଲଟା କଣ ଗୁଡେଇ ସଜାଡି ପାରିବି? ମୁଁ ଇଲେକ୍ଟ୍ରିକ ରିପେୟାରିଂ କରିପାରିବି? ତେଣୁ ଗୋଟେ କାମ ଅଛି, ଗୋଟେ ସମୟ ଲାଗିବ। ତେଣୁ ସେଇ ଦୃଷ୍ଟିରୁ ଆପଣଙ୍କ ସରକାର ଯୋଉଟା ଭାବୁଛନ୍ତି ଯେ 2 ଘଣ୍ଟା ଖୋଲିଲେ ଯେ ଅର୍ଥନୀତି ଚାଲିବ, ସେ ଇମ୍ପାକ୍ଟଟା ସେଇଆ ରହିଲା। ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ଇମ୍ପାକ୍ଟଟା ସେଇଆ ରହିଲା। ଏବଂ ଅନେକ ଗୁଡ଼ିଏ ଆପଣ ଦେଖିବେ ଯୋଉ ଯୋଉ ବିଜନେସ କ୍ଷେତ୍ର ସେଟା ଖୋଲିଲା ନାହିଁ, ଯାହା ବି ଚାଲିଲା ଗୋଟେ ଅପ୍ଟିମାଇଜେସନ ଫର୍ମରେ ଚାଲିଲା ନାହିଁ। ଅବଶ୍ୟ ଆମକୁ କଷ୍ଟ ସହିବାକୁ ମଧ୍ୟ ପଡିବ, କିନ୍ତୁ ସରକାର ଆମକୁ ଏନସିଓର କରିବାକୁ ପଡିବ। ଯଦି ଏନଫୋର୍ସ, ଆପଣ ଦେଖନ୍ତୁ, ଯଦି ବଜାର ଖୋଲିଲା, ମନୋରଞ୍ଜନ ବାବୁ, ଯଦି ବଜାର ଖୋଲିଲା, କେବଳ ଲୋକମାନେ ଲାଭବାନ ହେବେନି, ସରକାର ମଧ୍ୟ ଲାଭବାନ ହେବେ, ସରକାର ମଧ୍ୟ ରାଜସ୍ୱ ପାଇବେ। ଲୋକମାନେ ଚଳିବା, ସରକାର ଯେତିକି ରାଜସ୍ୱ ପାଇବେ ସେତିକି ହିସାବ କରନ୍ତୁ। ସେଇ ପଇସାକୁ ଯଦି ଏନଫୋର୍ସ କରିବେ, ରୁଲକୁ ଯଦି ଏନଫୋର୍ସ କରିବାରେ ଖର୍ଚ୍ଚ କରିବେ, ଆଡିସନାଲ ଫୋର୍ସ ଦେଇ ଯଦି ଖର୍ଚ୍ଚ କରିବେ, ତାହେଲେ ସେଥିରେ ଆମର କିଛି ଅସୁବିଧା ହବ ନାହିଁ, ବରଂ ଅର୍ଥନୀତିର ପ୍ରଗତି ହବ।
ହଁ, ଏଇଠି ସୂର୍ଯ୍ୟବାବୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି। ପୁରୀ ସହରକୁ ଆଖି ଆଗକୁ ଆଣନ୍ତୁ ଆପଣ। ପୁରୀ ସହରରେ ଶଙ୍ଖ ବିକୁଥିବା ଲୋକ, ସମୁଦ୍ର କୂଳରେ ଫଟୋ ଉଠାଉଥିବା ସେଇ ବ୍ୟକ୍ତିମାନେ, ଯେଉଁମାନେ ବର୍ଷ ବର୍ଷ ଧରି ସେଇ ଧନ୍ଦାରେ ବଞ୍ଚିଛନ୍ତି, ବଡ଼ ଦାଣ୍ଡରେ ଯେଉଁମାନେ ବଳିତା ବିକନ୍ତି, ଯେଉଁମାନେ ଠାକୁରଙ୍କର ଫୁଲ ବିକନ୍ତି, ଏମାନେ ବି ଗୋଟେ ଅର୍ଥନୀତି ସହିତ ଜଡ଼ିତ। ଆଉ ଗୋଟିଏ ବର୍ଷ ଧରି ଏମାନଙ୍କର ଅର୍ଥନୀତି ପ୍ରଭାବିତ ହୋଇଛି। ଆଉ ଯେଉଁମାନେ ଚାକିରି କରିଛନ୍ତି, ମାସ ଶେଷରେ ଦରମା ପାଉଛନ୍ତି, ଯେଉଁମାନେ କହୁଛନ୍ତି ତାଲା ବନ୍ଦ କରିଦିଅ, ସେମାନେ ଏ ଦୁଃଖ ଜାଣିନାହାନ୍ତି ବଡ଼ଦାଣ୍ଡରେ ଯେଉଁମାନେ ଫୁଲ ବିକୁଛନ୍ତି ତାଙ୍କର କ'ଣ ହେଲାଣି ଆ ଭିତରେ। ଆମେ ଦେଖୁଛୁ ପାଶ୍ଚାତ୍ୟ ରାଷ୍ଟ୍ରରେ ଲକଡାଉନ୍ ହେଉଛି, ଆହୁରି କଡ଼ାକଡ଼ି ଭାବରେ ଲକଡାଉନ୍ ହେଉଛି, କିନ୍ତୁ ସେଠି ସରକାରମାନେ ବହୁତ ସଜାଗ। ସେମାନେ ମାସିକ ଖାଇବା ଯୋଗାଉଛନ୍ତି, ଘର ପାଖରେ ଖାଇବା ପହଞ୍ଚେଇ ଦେଉଛନ୍ତି। କିନ୍ତୁ ଜଣଙ୍କୁ ଘର ଭିତରେ ବନ୍ଦୀ କରି ଯଦି ଆମେ ତାଙ୍କ ପାଇଁ ଅନ୍ନ ସଂସ୍ଥାନ ଯୋଗାଇ ଦେଇପାରୁନୁ, ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିପାରୁନୁ, ସେଠି ଯେତେବେଳେ ଆମେ ଜୀବିକାକୁ ନଷ୍ଟ କରି ଜୀବନକୁ ବଞ୍ଚଉଛୁ, ସେତେବେଳେ ଆମେ ଗୋଟିଏ ପାଖିଆ କାମ କରୁଛୁ। ଆର ପାଖଟି ହେବ କ'ଣ? ଆପଣ କହିବେ ବାଁ ହାତ ରହିବ କି ଡାହାଣ ହାତ ରହିବ? ଦୁଇଟା ଯାକ ହାତ ମୋର ଦରକାର, ମୋର ଜୀବନ ରହିବା ଦରକାର, ମୋର ଜୀବିକା ରହିବା ଦରକାର। ତେଣୁ ବର୍ତ୍ତମାନ ଆମେ ଗୋଟେ ଧର୍ମ ସଙ୍କଟରେ ପଡ଼ିଛୁ କି? ଯଦିଓ ଆମକୁ ଭାଇରସର ଭୟ ଆମ ଭିତରେ ଗ୍ରାସ କରୁଛି, କିନ୍ତୁ ଏହାରି ଭିତରେ ଆମେ ଆସ୍ତେ ଆସ୍ତେ ଅନଲକ୍ ପ୍ରକ୍ରିୟାକୁ ଆଗେଇ ଯିବା ଉଚିତ କି? ଲୋକଙ୍କୁ ଗୋଟେ ସୁଯୋଗ ଦେବା ଉଚିତ କି ତମେ ବଞ୍ଚିବ କେମିତି? ବିଶେଷ କରି ସହରାଞ୍ଚଳର ଅର୍ଥନୀତି ଯେଉଁ ଢଙ୍ଗରେ ପ୍ରଭାବିତ ହେଉଛି, ତାହା ଯଦି ବହୁତ ଦିନ ଧରି କଣ୍ଟିନ୍ୟୁ କରେ, ତାହେଲେ ଗୋଟିଏ ପରେ ଗୋଟିଏ ଚାପର ବଶବର୍ତ୍ତୀ ହୋଇ ଆମେ ଆଗକୁ ଯାଇପାରିବୁ କି, ଡକ୍ଟର ଚୌଧୁରୀ?
ଦେଖନ୍ତୁ, ମୁଁ ସେଇଥିପାଇଁ କିଛି ସମୟ ଆଗରୁ କହିଲି, ଯେଉଁଠି ସଂକ୍ରମଣ ହାର ଆମର ବହୁତ କମିଯାଇଛି କିମ୍ବା ଆମେ ଆଶା କରୁଛେ ଯେ ସେଠି ଆଉ ସେମିତି ପିକ୍ ହେବନି, କାହିଁକିନା ଯେଉଁଠି ସଂକ୍ରମଣ ହାର କମିଯାଏ ସେଠି ଭାଇରସର ପାୱାରଟା ବି କମିଯାଏ। ତ ସେଇ ଜାଗାରେ ଆମେ ଧୀରେ ଧୀରେ ଅନଲକିଂ କରିପାରିବା, ଯେଉଁ ଜିନିଷଟା ଆପଣ କହୁଥିଲେ। କିନ୍ତୁ ଯେଉଁଠି ଏବେ ସଂକ୍ରମଣ ହାର ଅଧିକା ରହୁଛି 5%ରୁ, କାହିଁକିନା ଆପଣ ଦେଖନ୍ତୁ, ଆମର ପୂର୍ବ ବର୍ଷ ଅନଲକିଂ ଏ ବର୍ଷ ଅନଲକିଂ ଭିତରେ ବହୁତ ଡିଫରେନ୍ସ ରହିବ। ପୂର୍ବ ବର୍ଷ ଆମେ ଅନଲକିଂ କଲେ କେସ୍ ରେଟ୍ 1000 ତଳକୁ ପଳେଇ ଆସିଥିଲା, କିନ୍ତୁ ଏବେ 3000 4000 ରହିକି ବି ଆମକୁ ରିସ୍କ ନେଇ ଅନଲକିଂ କରିବାକୁ ପଡୁଛି।
ରହୁଛି। ତେଣୁ କେଉଁ ମୋମେଣ୍ଟରେ ବି ରିସ୍କ ରହୁଛି, ହଠାତ୍ ସେଟା ରିସର୍ଜ ହେଇପାରେ। ଏବଂ ଏଇ ଯେଉଁ କହିଲେ ଆପଣ ପୁରୀ ମନ୍ଦିର ଯେଉଁ କଥାଟା ଆପଣ କହିଲେ, ଦେଖନ୍ତୁ, ଏଇ ଜିନିଷର ଏକ୍ଜାମ୍ପଲ୍ ଦେବି, କୁମ୍ଭମେଳା କଥାଟା ଆପଣ ଭାବନ୍ତୁ। ସେଠି ତ ଆଉ କରୋନା ଦେଖିଲାନି, କିଏ ପୂଜକ, କିଏ ବିକାଳି, କିଏ ଗରିବ, କିଏ ଭିକାରୀ, କିଛି ଦେଖିଲାନି। ଯେତେବେଳେ ସେଠି ରୁଣ୍ଡ ହେଲେ, ମେଳା ହେଲା, କେଉଁ ରେଟ୍ରେ ଲୋକ ସଂକ୍ରମଣ ହେଲେ ଏବଂ ଆଗକୁ ସେଇଟା କେଉଁ ଭଳିଆ ପିକ୍ ହେଲା, ଏଇ ଗୋଟେ ଗୋଟେ ଗ୍ୟାଦରିଂଟା ହିଁ ଗୋଟେ ଦେଶକୁ ବହୁତ ସଙ୍କଟରେ ପକେଇ ଦେଇପାରେ। ତେଣୁ ଆମକୁ ସବୁବେଳ ପାଇଁ ଭାଇରସର ଭୟାବହତା ଜାଣିବାକୁ ପଡ଼ିବ, କାହିଁକିନା ଭାଇରସ ଆଉ ମଣିଷ ଭିତରେ ଯେଉଁ ଲଢ଼େଇ ଚାଲିଛି, ସବୁବେଳ ପାଇଁ ଭାଇରସଟା ମଣିଷଠୁ ଗୋଟେ ଷ୍ଟେପ୍ ଉପରେ ରହୁଛି, ଗୋଟେ ଷ୍ଟେପ୍ ଆଗକୁ ପଳାଉଛି। ମଣିଷ ଯେତେ ଚେଷ୍ଟା କରୁଛି ଅନଲକିଂ କରିବା ଲାଗି, ଲକିଂ କରିବା ଲାଗି, ଭାଇରସ ମ୍ୟୁଟେସନ୍ ଗୋଟେ ନୂଆ ରୂପ ନେଉଛି। ହଁ, ଏଇଟା ମାନୁଛି, ଲକିଂ କରିଦେବା ଦ୍ୱାରା ଭାଇରସକୁ ଆମେ ବିଦା କରିଦେବାନି। ଭାଇରସ ଆମ ସମାଜରେ ଅଛି, ବିଶ୍ୱରେ ଅଛି, ରହିବ। କିନ୍ତୁ ଏଇ ଯେଉଁ ଲକିଂ କରିବା ଦ୍ୱାରା ଆମେ ଭାଇରସ ସଂକ୍ରମଣଟାକୁ କେତେ ମାତ୍ରାରେ ଅଟକେଇ ଦେଇପାରିବା। ଯଦି କିଛିଟା ଷ୍ଟେବୁଲ ସିଚୁଏସନକୁ ପଳେଇ ଆସିଲା, ତ ଆମେ ହୁଏତ ଧୀରେ ଧୀରେ ଅନଲକିଂ କରିବା। କିନ୍ତୁ ଏବେ ଯଦି ଆମେ ସବୁକିଛି ଅନଲକିଂ କରିଦେବା, କାଲି ସକାଳେ ଆପଣ ଥରେ ଭାବନ୍ତୁ, ଯଦି 20% ଉପରକୁ ପଳେଇବ ପଜିଟିଭ ହାର, ହଠାତ୍ 10,000 କି 12,000 ଆସିଗଲା, ପୁଣି କେତେ ଦିନ ଆପଣ ଲକିଂ କରିବେ? ତ ଏଇସବୁ ଜିନିଷ ଗୋଟେ ସରକାର ଗୋଟେ ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରନ୍ତୁ। ଏବଂ ମୋତେ ଲାଗୁଛି ଏଇ ଯେଉଁ ଅନଲକିଂଟା ନିହାତି ଭାବରେ ଗୋଟେ ଆର ବର୍ଷଠୁ ଗୋଟେ ଚ୍ୟାଲେଞ୍ଜ ହେବ ଏବଂ ତା ପାଇଁ ଗୋଟେ ତର୍ଜମା କରି ପ୍ରପର ଗାଇଡଲାଇନ୍ସ କରିବା ଦରକାର। ଏବଂ ନିହାତି ଭାବରେ ଆପଣ ଯେଉଁ କହିଲେ ଜୀବିକାଟା
ମୁଁ ଆସିବି ଆପଣଙ୍କ ଡକ୍ଟର ପ୍ରଭାସ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଭାଇରସ ମ୍ୟୁଟେଟ୍ କରୁଛି, ନୂଆ ନୂଆ ରୂପରେ ଆସୁଛି।
ଯେଉଁମାନେ ଜୀବିକା ହରାଇଲେ।
ଯଦି ବର୍ତ୍ତମାନ ଆମେ ଅନଲକ୍ କରିଦେବୁ ଆଉ ହଠାତ୍ କେସ୍ ସଂଖ୍ୟା ବଢ଼ିଯାଏ, ତାହେଲେ କ'ଣ ହେବ? ଆମର ଅର୍ଥନୀତି କ୍ଷତିଗ୍ରସ୍ତ ହେବ କି ନାହିଁ? ପ୍ରଭାସ?
ଆପଣ ଯୋଉ ଅନଲକ୍ କରିବା କଥା ଭାବୁଛନ୍ତି, ଆପଣ କଣ ମାନେ ଗୋଟେ ଦିନରେ ସବୁ ହେଇଯିବନି। ଆପଣ ଟିକେ ଅନଲକ୍ କରିବା ପୂର୍ବରୁ ଅନେକ ଗୁଡ଼ିଏ ହୋମୱାର୍କ କରିବାର ଆବଶ୍ୟକତା ରହିଛି। ଅନଲକ୍ କରିବା ପୂର୍ବରୁ ଆପଣ ଦେଖିବାର ଅଛି କୋଉ ପଞ୍ଚାୟତରେ ବେଶୀ ଆମର ସେଠି ଇନଫେକ୍ଟେଡ ଅଛନ୍ତି। ଗୋଟେ ପଞ୍ଚାୟତର ମଧ୍ୟ ଗୋଟେ ଅର୍ଥନୀତି ଅଛି, ବ୍ଲକର ମଧ୍ୟ ଗୋଟେ ଅର୍ଥନୀତି ଅଛି।
କିନ୍ତୁ ପ୍ରଭାସ, ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକ ଭିତରେ ଯେତେବେଳେ ଯୋଗାଯୋଗ ବଢ଼ିବ, ମନେ କରନ୍ତୁ ଖୋର୍ଦ୍ଧା ଓପନ ହେଇଗଲା, କଟକ ଓପନ ହେଇଗଲା, ଓଡ଼ିଶାର ସବୁ ଜିଲ୍ଲା ଓପନ ହେଇଗଲା, ସେଠି ବର୍ତ୍ତମାନ ସମୟରେ ବହୁ ଅଞ୍ଚଳରେ ଇନଫେକ୍ସନ ନାହିଁ, ସଂକ୍ରମଣ ନାହିଁ, କିନ୍ତୁ ଲୋକ ଯିବା ଆସିବା କରିବା ଫଳରେ ବଢ଼ିଯିବ କି ନାହିଁ?
ନାଇଁ, ଆପଣଙ୍କର ଦେଖନ୍ତୁ, ମାନେ ସବୁବେଳେ ଆପଣ ଗୋଟେ ଅର୍ବାନ ମାଇଣ୍ଡ ସେଟ୍ ରହୁଛନ୍ତି। ଆପଣ ଭାବନ୍ତୁନି ଯେ ମାଷ୍ଟର କ୍ୟାଣ୍ଟିନ ଆଉ ରାଜମହଲ ଯିବା ଆସିବା, ମାଷ୍ଟର କ୍ୟାଣ୍ଟିନ ରାଜମହଲ ଭଳିଆ ସବୁ ବ୍ଲକକୁ ସବୁ ବ୍ଲକ ଯିବା ଆସିବା କରନ୍ତି ନାହିଁ। ଆପଣଙ୍କର ଭାରି ଗୋଟେ କମ୍ପାକ୍ଟ ଅର୍ଥନୀତି ଭିତରେ ଚାଲନ୍ତି ଯେତେବେଳେ ଭିଲେଜ ଇକୋନୋମିଟା। ତେଣୁ ସେଇ ଦୃଷ୍ଟିରୁ ଆପଣ ଖୋର୍ଦ୍ଧା କଥା ଚିନ୍ତା କରନ୍ତୁ। ଯଦି ଖୋର୍ଦ୍ଧାରେ ଆପଣ କହୁଛନ୍ତି 10% ଆପଣ ସଂକ୍ରମଣ ଅଛନ୍ତି, ଖୋର୍ଦ୍ଧାର 10ଟା ବ୍ଲକ ଅଛି, ଆପଣ 10ଟା ବ୍ଲକକୁ ଆପଣ ବିଶ୍ଳେଷଣ କରନ୍ତୁ, କୋଉ ବ୍ଲକରେ କେତେ ପରସେଣ୍ଟ ଆମର ସେଠି ଆମର ସଂକ୍ରମଣ ଅଛନ୍ତି। ଏବଂ ଯୋଉ ବ୍ଲକରେ ଆପଣ ଦେଖିବେ 1% ସଂକ୍ରମଣ ଅଛନ୍ତି, ସେଇ ବ୍ଲକଟା ପ୍ରଥମେ ଖୋଲନ୍ତୁ, ଦେଖନ୍ତୁ କଣ ହଉଛି। ଆଉ ଖୋର୍ଦ୍ଧା ଜିଲ୍ଲାରେ 10% ଅଛି ବୋଲି ଖୋର୍ଦ୍ଧା ଜିଲ୍ଲାକୁ ଯଦି ବନ୍ଦ କରିଦେବେ, ତାହେଲେ ନିଶ୍ଚିତ ରୂପେ କିଛି ପରିମାଣରେ କ୍ଷତିଗ୍ରସ୍ତ ହବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଭୁବନେଶ୍ୱର ଭଳିଆ ଜାଗା, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଏ ସବୁ ଜାଗାରେ ଯେହେତୁ ଗୋଟେ ଫ୍ଲୋଟିଂ ପପୁଲେସନ ଥାଏ, ଗୋଟେ ବିଜନେସ ହାଉସେସ୍ ଥାଏ, ସେଠି ଆମର ସଂକ୍ରମଣର ପସିବିଲିଟି ଆମର ବହୁତ ଅଛି। କିନ୍ତୁ ଭୁବନେଶ୍ୱର ଗୋଟେ ଟେଷ୍ଟିଂ କେସରେ ଆମର ଦେଖାଯାଇପାରେ ଯେ କୋଉଟା ଖୋଲିବେ ଏବଂ କୋଉଟା ଖୋଲିବେନି, ତାପରେ ନେଇକି ସେମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁବନେଶ୍ୱରକୁ ବନ୍ଦ କରିପାରିବେ ନାହିଁ, କାରଣ ଭୁବନେଶ୍ୱରର ଯେତେ ଆପଣ ଦେଖୁଥିବେ, ଭୁବନେଶ୍ୱରର ଯୋଉ ପଜିଟିଭିଟି ରେଟ୍ ଯୋଉ କମିବା କଥା, ଏତେ ଦ୍ରୁତ ଗତିରେ ସେ କମୁନାହିଁ। ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଚିନ୍ତା କରିବେ, ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର ମାନେ ଗୋଟେ ଦେଖିବା କଥା ଯେ ଗୋଟେ ଡେମନଷ୍ଟ୍ରେସନ କରିବା କଥା, ଡେମନଷ୍ଟ୍ରେଟ ଏକ୍ସପେରିମେଣ୍ଟ କରିବା କଥା ଯେ କୋଉ କେତେ ଦିନ ପାଇଁ ସେ କରିପାରିବ। ମତେ ମୋଟ ଉପରେ କହିବା କଥା ଯେ ମାଇକ୍ରୋ ଡିଭାଇଡ ବା ଡିଭିଜନ କରିବା ଦରକାର ମାଇକ୍ରୋ ଲେବୁଲ ଯାଏ, ଏବଂ ଦେଖିବା ଦରକାର ଯେ କୋଉଠି ହାରଟା ରହୁଛି, କୋଉଠି ହାରଟା ରହୁନି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଓଡ଼ିଶାକୁ ବନ୍ଦ କରିଦେବେ, ଗୋଟେ ୟୁନିଟଟା ଯଦି ବଡ ଦେଖିବେ ତାହେଲେ ତା ବଡ ଦେଖି ତାକୁ ଛୋଟ ଛୋଟ କରନ୍ତୁ ଏବଂ ଦେଖନ୍ତୁ କୋଉଠି ସଂକ୍ରମଣ ଅଛି, କୋଉଠି ସଂକ୍ରମଣ ନାହିଁ।
ଏହାର ଗୋଟିଏ ଉତ୍ତର ହେଉଛି ଡକ୍ଟର ଚୌଧୁରୀ, ମୁଁ ଶେଷ କରିବା ପୂର୍ବରୁ, ଯେ ଅଧିକରୁ ଅଧିକ ସଂଖ୍ୟାରେ ଆପଣ ଟୀକା ଦେବା ଉଚିତ। ସେଇଥିପାଇଁ ଡକ୍ଟର ଦେବୀ ସେଠୀଙ୍କ ଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ଆପଣ ଚେଷ୍ଟା କରନ୍ତୁ ଦିନକୁ କୋଟିଏ ଟୀକା ଦେବେ। 1 କୋଟି ଲୋକଙ୍କୁ ଟୀକା ନେବା ପାଇଁ ଭାରତବର୍ଷରେ ଗୋଟେ ଚ୍ୟାଲେଞ୍ଜ ତିଆରି ହେଉ, ଓଡ଼ିଶାରେ ବି ଗୋଟେ ଚ୍ୟାଲେଞ୍ଜ ତିଆରି ହେଉ। ଏବଂ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଦର୍ଶକ ବନ୍ଧୁ, ଯେ ଟୀକା ନ ନେବା ଦ୍ୱାରା, ଅଧିକରୁ ଅଧିକ ଲୋକଙ୍କୁ ଆମେ ଟୀକା ନ ଦେବା ଦ୍ୱାରା ଆମର ଅର୍ଥନୀତି ମଧ୍ୟ ପ୍ରଭାବିତ ହେଉଛି। ଯେଉଁଠି ଟୀକା ନାହିଁ, ଅଧିକ ସଂକ୍ରମଣ ହେଉଛି, ଲୋକଙ୍କ ଭିତରେ ଭୟ ବଢ଼ୁଛି ଏବଂ ଅଧିକ ସଂଖ୍ୟାରେ ଆମେ ଲକଡାଉନ୍ କରୁଛୁ। ତେଣୁ ଯୁଦ୍ଧକାଳୀନ ଭିତରେ ଟୀକା ଭିତ୍ତିରେ ଟୀକା ଦେଇ ଆମେ କରୋନାକୁ କଣ୍ଟ୍ରୋଲ କରିପାରିବା। Lockdown, shutdown ଏହା ଏକ ସ୍ଥାୟୀ ପ୍ରକ୍ରିୟା ହୋଇପାରିବ ନାହିଁ, କାରଣ ଲକଡାଉନ୍ ଆମକୁ ଯେତିକି ଲାଭ ଦେଉଛି ସେତିକି କ୍ଷତି ବି ପହଞ୍ଚାଉଛି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଧନ୍ୟବାଦ। ଡକ୍ଟର ପ୍ରଭାସ ମିଶ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।